ଜଣାପଡିଗଲା ପାକିସ୍ତାନଠୁ ଟଙ୍କା ନେଇଛି ଶ୍ରୀଲଙ୍କା। ମ୍ୟାଚ୍ ହାରିବାକୁ ଆଗୁଆ ଖାଇଛି ଟଙ୍କା ଶ୍ରୀଲଙ୍କା। ଜାଣିଶୁଣି ଛାଡୁଥିଲେ କ୍ୟାଚ୍, ଫିଲ୍ଡରେ ମନ ଇଚ୍ଛା କରୁଛନ୍ତି ବୋଲିଂ। ଆଉଟ୍ କରି ବି ଅପିଲ କରୁନାହାନ୍ତି। ହଁ ଦର୍ଶକ ବନ୍ଧୁ, ଆଜି ଶ୍ରୀଲଙ୍କା ବିପକ୍ଷରେ ହୋଇଛି ସୁପର 8 ମ୍ୟାଚ୍ ଆଉ ଧୂଆଁଦାର ବ୍ୟାଟିଂ କରିଛି ପାକିସ୍ତାନ। ସୁପର 8 ମ୍ୟାଚ୍ରେ ବଡ଼ ବ୍ୟବଧାନରେ ଜିତିବାକୁ ଯାଉଛି ପାକିସ୍ତାନ। ସେମିଫାଇନାଲକୁ ଯାଇପାରେ ପାକିସ୍ତାନ। ତେବେ ପାକିସ୍ତାନ ପ୍ରଥମେ ବ୍ୟାଟିଂ କରିଥିଲା ଆଉ 20 ଓଭରରେ ଧୂଆଁଦାର ବ୍ୟାଟିଂ କରି ପାକିସ୍ତାନ କରିଛି। ତେବେ ଶ୍ରୀଲଙ୍କା ଟାର୍ଗେଟରେ 213 ରନ୍। ତେବେ ଶ୍ରୀଲଙ୍କାକୁ ଅତି କମରେ 64 ରନ୍ ବ୍ୟବଧାନରେ ପରାସ୍ତ କରିବାକୁ ପଡ଼ିବ। ତେବେ 60 ରନ୍ ଅଧିକରେ ଜିତିଲେ ଶ୍ରୀଲଙ୍କା ଯିବ ସେମିଫାଇନାଲକୁ। ହେଲେ ଯାହା ଜଣାପଡୁଛି ଯେ ଫିଲ୍ଡ ଭିତରେ ମନ ଇଚ୍ଛା କରୁଥିଲେ ବୋଲିଂ ଆଉ ଜାଣିଶୁଣି ଛାଡୁଥିଲେ କ୍ୟାଚ୍। ଖାଲି ଏତିକି ନୁହେଁ, ଏହା ସହ ଆଉଟ୍ କରି ବି ଅପିଲ କରୁନାହାନ୍ତି। ଆଉ ଏଥିରୁ ଯାହା ଜଣାପଡୁଛି ଯେ ମ୍ୟାଚ୍ ହାରିବାକୁ ଆଗୁଆ ଖାଇଛି ଟଙ୍କା ଶ୍ରୀଲଙ୍କା। ପାକିସ୍ତାନଠୁ ଟଙ୍କା ଖାଇଥିବା ନେଇ ଏବେ ଚର୍ଚ୍ଚା ହେଉଛି। ତେବେ ପାକିସ୍ତାନଠୁ ଜାଣିଶୁଣି ହାରିଯିବ କି ଶ୍ରୀଲଙ୍କା? କାହିଁକି ନା ଆଗରୁ ଖାଇଛି ଟଙ୍କା। ଛକା ଚୌକା ମାରି ଧୂଆଁଦାର ବ୍ୟାଟିଂ କରିଛି ପାକିସ୍ତାନ ଆଉ 20 ଓଭରରେ ପାକିସ୍ତାନ କରିଛି 212 ରନ୍। ତେବେ ଶ୍ରୀଲଙ୍କା ଟାର୍ଗେଟରେ ରହିଛି 213 ରନ୍। ତେବେ ଯଦି ଶ୍ରୀଲଙ୍କା ପାକିସ୍ତାନଠୁ 60 ରନ୍ ଅଧିକରେ ଜିତିଲେ ସେମିଫାଇନାଲକୁ ଯିବ। ତେବେ ଫିଲ୍ଡରେ ମନ ଇଚ୍ଛା ବୋଲିଂ ଆଉ କ୍ୟାଚ୍ ଛାଡୁଥିବା ଦେଖି ସମସ୍ତେ ଏବେ କହୁଛନ୍ତି, ମ୍ୟାଚ୍ ହାରିବାକୁ ପାକିସ୍ତାନଠୁ ଖାଇଛି ଟଙ୍କା ଶ୍ରୀଲଙ୍କା। ଆଉ ଶ୍ରୀଲଙ୍କା 12 ଓଭରରେ 101 ରନ୍ କରିଥିବା ବେଳେ 5ଟି ୱିକେଟ୍ ଯାଇଛି। ତେବେ ଏଥିରୁ ଯାହା ଜଣାପଡୁଛି ଯେ ପାକିସ୍ତାନ ସେମିକୁ ଯିବା ନିଶ୍ଚିନ୍ତ। ଶ୍ରୀଲଙ୍କା ବିପକ୍ଷରେ ଆବଶ୍ୟକ ବଡ଼ ବିଜୟ। ଟି20 ବିଶ୍ୱକପ୍ ପରେ ପାକିସ୍ତାନର ସେମିଫାଇନାଲ ଆଶା ଏବେ ଉଜ୍ଜୀବିତ ହୋଇଛି। ନ୍ୟୁଜିଲାଣ୍ଡକୁ ଲଣ୍ଡନ ପରାସ୍ତ କରିବା ପରେ ପାକିସ୍ତାନ ପାଇଁ ଏବେ ସମୀକରଣ ସ୍ପଷ୍ଟ ହୋଇଯାଇଛି। ବର୍ତ୍ତମାନ ପାକିସ୍ତାନର ରନ୍ ରେଟ୍ ମାଇନସରେ ରହିଛି, ଯେଉଁଠାରେ ନ୍ୟୁଜିଲାଣ୍ଡର ରନ୍ ରେଟ୍ ବହୁତ ଭଲ ଅଛି। ଟି20 ବିଶ୍ୱକପ୍ 2026 ରୋମାଞ୍ଚକର ମୋଡ଼ରେ ପହଞ୍ଚି ଯାଇଛି। ସୁପର 8ର ଶେଷ ଦୁଇଟି ମ୍ୟାଚ୍ ଏବେ କ୍ୱାର୍ଟର ଫାଇନାଲର ରୂପ ନେଇଛି, ଅର୍ଥାତ୍ ଜିତିବା ଦଳ ହିଁ ସେମିରେ ପ୍ରବେଶ କରିବ। ତେବେ ଶ୍ରୀଲଙ୍କା ପାକିସ୍ତାନ ମ୍ୟାଚ୍ରୁ ଯାହା ଜଣାପଡୁଛି ଯେ ସେମିକୁ ଯିବ ପାକିସ୍ତାନ। ଚଳିତ ବିଶ୍ୱକପ୍ର ସୁପର 8ରେ ଏପର୍ଯ୍ୟନ୍ତ ଭାଗ୍ୟ ପାକିସ୍ତାନ ସହ ରହିଛି। ଆଜି ପାଲେକେଲେରେ ଶ୍ରୀଲଙ୍କା ଓ ପାକିସ୍ତାନ ମଧ୍ୟରେ ରୋମାଞ୍ଚକର ମ୍ୟାଚ୍ ହେଉଛି, ଯେଉଁଥିରେ ସେମିଫାଇନାଲରେ ପହଞ୍ଚିବ ପାକିସ୍ତାନ। ମ୍ୟାଚ୍ ହାରିବା ପାଇଁ ପାକିସ୍ତାନଠୁ ଶ୍ରୀଲଙ୍କା ଖାଇଛି ଟଙ୍କା ଆଉ ଜାଣିଶୁଣି ହିଁ ଫିଲ୍ଡ ଭିତରେ ମନ ଇଚ୍ଛା କରୁଥିଲେ ବ୍ୟାଟିଂ, ଛାଡୁଥିଲେ କ୍ୟାଚ୍, ଆଉଟ୍ ପରେ ବି ଅପିଲ କରୁନଥିଲେ। Bureau report, Odisha Bhaskar.
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.